ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଦୁର୍ଘଟଣାରେ ଆହତ ଡ୍ରାଇଭରଙ୍କ ପରିବାରକୁ ମାହାଙ୍ଗା ଡ୍ରାଇଭର ସଂଘ ପକ୍ଷରୁ ସହାୟତା। ମହାଭାରତରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ସାଜିଥିଲେ। କଳିଯୁଗରେ ରଥ ବଦଳରେ ଗାଡ଼ି ହୋଇଛି ସାରଥୀ ପଦବୀ ଡ୍ରାଇଭର। ଏହି ଡ୍ରାଇଭର ନଥିଲେ ଆଜିକାଲି ମାଲ ପରିବହନ, ଆମ୍ବୁଲାନ୍ସ ସେବା, ବସ୍ ଚଳାଚଳ, ସରକାରୀ ଗାଡ଼ି ଚଳାଚଳ ହୋଇପାରନ୍ତା ନାହିଁ। କରୋନା ସମୟରେ ବସ୍, କିଛି ଟ୍ୟାକ୍ସି ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ କିଛି ଡ୍ରାଇଭର ଘରେ ବସି ପରିବାର ଚଳାଇବା ଅସମର୍ଥ ଅଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ଗଠନ ହୋଇ ଯେଉଁ ଡ୍ରାଇଭର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମାହାଙ୍ଗା ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼ାଉଛନ୍ତି। ସେମିତି ମାହାଙ୍ଗା ବ୍ଲକ ମୌଦା ଗ୍ରାମର ରତିକାନ୍ତ ଡ୍ରାଇଭର କିଛି ଦିନ ତଳେ ସଡ଼କ ଦୁର୍ଘଟଣାରେ ଗୋଡ଼ଟି ଭାଙ୍ଗିଯାଇ ମେଡିକାଲ ଚିକିତ୍ସିତ ହୋଇ ଘରକୁ ଫେରିବା ଖବର ପାଇ ମାହାଙ୍ଗା ଡ୍ରାଇଭର ସଂଘ ପହଞ୍ଚି ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ନାଁ କ'ଣ?
ମଞ୍ଜୁଲତା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ପୁଅର ଅସୁବିଧା?
ଆପଣ ମୋ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଘରର ଶାବଳ ମୋ ପୁଅ। ଘର ଚଳେଇବାକୁ ଭାରି ଅସୁବିଧା। ମୋ ବୋଉଟି ପୁଅଟି ବୁଢ଼ାଟି କୋଉଠି ଆମେ ସରକାର ତରଫରୁ କିଛି ଜଣଙ୍କ ସାହାଯ୍ୟ ଆମେ ମିଳୁ, ମୋ ପୁଅ ଉପକୃତ ହଉ।
କୋଉ ଗାଁ? କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? କେତେ ମାସ ହେଲା ଏମିତି ଅଛି?
ଏବେ ତ ହେଇଗଲାଣି 10-15 ଦିନ ହେଇଗଲାଣି। ମେଡ଼ିକାଲରେ ରହିଲୁ 11-12 ଦିନ। ଏବେ 2-3 ଦିନ ହେଲା ଏବେ ଆସିଛୁ ଘରକୁ। ଗାଡ଼ି ଆକ୍ସିଡେଣ୍ଟ ହେଇଛି, 2 ଜଣ ସ୍ପଟ୍ ଡେଡ଼୍ ହେଇଗଲେ। ଆଉ ଏ ଜୀବନ ମରଣ ଲଢ଼େଇ କରୁଛନ୍ତି ଆଉ।
ଆପଣ ଘର ପରିବାର ସମ୍ବଳ କିଏ?
ସିଏ ସବୁ ଆଉ।
କ'ଣ ଚାହୁଁଛନ୍ତି? କ'ଣ ଏବେ କିଏ ଆସିଥିଲେ, କ'ଣ ସାହାଯ୍ୟ କଲେ, ଆଉ କ'ଣ ଦାବି କରୁଛନ୍ତି?
ଡ୍ରାଇଭର ସଂଘ ମାନେ ଆସିଛନ୍ତି, ଭାଇମାନେ ସବୁ, ବଡ଼ ଭାଇମାନେ ଆସିଛନ୍ତି, ସେ ସବୁ ସାହାଯ୍ୟ କରିଛନ୍ତି। ଆଉ କ'ଣ ସରକାର ତରଫରୁ ମିଳିବ ନ ମିଳିବ ଆମେ ତ ଜାଣିନୁ କିଛି, ଯାହା ଆପଣ
ସରକାରଙ୍କୁ କ'ଣ ଦାବି କରିବେ?
କ'ଣ ଦାବି କରିବି, ମୁଁ ତ କିଛି କହିପାରିବିନି।
ଆଜ୍ଞା, ମୋ ନାଁ ହେଉଛି, ଜୟ ଜଗନ୍ନାଥ ଭାଇ, ନମସ୍କାର ଭାଇ। ମୋ ନାଁ କମଳାକାନ୍ତ ରାଉଳ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ସଂଘରୁ ଭାଇ କହୁଛି। ଭାଇ, ମୋର ମେନ୍ କଥା ହେଉଛି କ'ଣ ନା ଭାଇ, ଆମର ସଂଘରେ ଯେଉଁ ଭାଇମାନେ ଅଛନ୍ତି, ସରକାରଙ୍କର ଅନୁଦାନ କୌଣସି ଭାଇମାନଙ୍କ ଉପରେ ନାହିଁ। କିନ୍ତୁ ଆମେ ଭାଇମାନେ ଆମର କିଞ୍ଚିତ ଦରମାରୁ ଆମେ କିଞ୍ଚିତ ସ୍ୱଳ୍ପ ରାଶି ଆମେ ଏକାଠି କରି ଆମ ଭାଇମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଉଛୁ। ଆଉ ଏବେ ବଢ଼ାଉଛୁ, ଆଗାମୀରେ ବଢ଼େଇବୁ। ଆଉ ଏ ଆମର ପୂର୍ଣ୍ଣ ବିଶ୍ୱାସ, ଭାଇମାନଙ୍କୁ ଏକାଠି କରିବୁ ଆଉ ସରକାରଙ୍କୁ ପର ମୁହୂର୍ତ୍ତରେ ସରକାରଙ୍କୁ ଆମେ ଜଣେଇଦେବୁ ଯେ ଆମର ଏକତ୍ରିତ ଆମେ ଡ୍ରାଇଭର ଭାଇମାନେ ଆମେ କେମିତି ଏ ସମାଜରେ ଆମର ନିଜର ଗୋଟେ ପରିଚୟ ଆମେ ସୃଷ୍ଟି କରିବୁ। ସେଇଟା ଆମେ ସଂକଳ୍ପବଦ୍ଧ ବର୍ତ୍ତମାନ ଭାଇମାନେ ହେଉଛୁ ଆଉ ଭବିଷ୍ୟତରେ କରେଇକି ଦେଖେଇବୁ। ଏଇଟା ମୋର ଦୃଢ଼ ସଂକଳ୍ପ। ଜୟ ଜଗନ୍ନାଥ ଭାଇ।
ଡ୍ରାଇଭରମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଡ୍ରାଇଭରମାନଙ୍କୁ କରୋନା ସମୟରେ କରୋନା ଯୋଦ୍ଧା ଏବଂ କିଛି ସହାୟତା ରାଶି ପ୍ରଦାନ କରନ୍ତୁ ବୋଲି ମାହାଙ୍ଗା ଡ୍ରାଇଭରମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ସାଲେପୁର ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।